ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେହେରା ଢାବାରେ। ଭାଇ, ଧନ୍ୟବାଦ, ଏତେ ରାତିରେ ଖାଇବାଟା ଦେଲ, ବହୁତ ଜୋରେ ଭୋକ ଥିଲା। ଚିକେନ ତାଙ୍ଗଡ଼ି, ଓହ, ପୁରା ଗରମ କରି ଦେଇଛନ୍ତି। କେତେ ବଡ଼ ପିସ୍ଟା ଦେଖୁଛନ୍ତି ତ। ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ମାନେ ଦିନ ହେଇଗଲାଣି। ଭାଇ, ଟାଇମ୍ କେତେଟା ହେଲା? 4:40। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ଆଉ ଏବେ ଟାଇମ୍ ହେଇଗଲା ଆସିକି କେତେଟା, 8:30 ପାଖାପାଖି ହେଲାଣି। ମୁଁ ବାହାରିଲୁ ଭୁବନେଶ୍ୱର। ଖରା ଟିକେ କମ୍ ଅଛି, ପାଗ ଭଲ ଅଛି, ତ ବାହାରି ଯିବା। 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। ଯାଇକି ସେଠି କ'ଣ ହେଉଛି ବାଟରେ ମୁଁ ସବୁ ଦେଖାଉଛି, କଥା ହେଉଛି ଆଉ ହେଲା। ଚାଲ ବାହାରି ଯିବା ଜଲ୍ଦି। ଦେ ବ୍ୟାଗଟା ଦେ।
ଝିଅ ଦେଇଛୁ ବିସ୍କୁଟ ନା?
ହଁ, ଦେଇଥିବ।
ଧୀରେ ଧୀରେ ଯିବୁ।
କାହାର ଆଉ ବ୍ୟାଗ୍ ମାରିନଥିଲି ଭାଇ, ଗୋଟେ ବ୍ୟାଗ୍ ଆଣିଥିଲି। ହଁ।
ଧୀରେ ଧୀରେ ଯିବୁ।
ହଁ, ଚାଲିଲୁ ଆମେ। ହେଲା, ବାଏ ବାଏ। ଆଁ, କିଛି ଛାଡ଼ିନି, ଛାଡ଼ିଦେଲେ କ'ଣ ଛାଡ଼ିମି ଆଉ? ମୋ ଆଇ କାର୍ଡ଼ଟା ତ ମେନ୍ ଅଛି, ଆଉ କ'ଣ ଦରକାର?
ପର୍ସ?
ପର୍ସ କ'ଣ ପୁରେଇଛି, ସବୁ ପୁରେଇଛି। ଆମେ ଚାଲିଲୁ, ଆସିବି ଯାଇକି ଷ୍ଟାର୍ଟ ହେଲେ ଆଉ ଆସ ବାପା। ଗୋଟେ ହେଲମେଟ୍ ଏକ୍ସଟ୍ରା।
ସେ ମଣିଷଟି ଯାଇଛନ୍ତି ହାରି ବସ୍ରେ।
କ'ଣ କାମ ଚାଲିଛି? ଚାଲିଲା ଯାଏ, ପହଞ୍ଚିବି, 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଯିବ।
ଆସିବ ନା ତମେ?
ଆସିବି, ଦେଖିବା, 2-3 ଦିନ ଯାଉ। ଆଉ ମିଲନ ପଳେଇଲା ସକାଳୁ। ହଉ, ଚାଲ। ସାଙ୍ଗମାନେ, ଏଇଟା ମୁଁ ଆସି ପହଞ୍ଚିଗଲି ଆପଣଙ୍କର ବଡ଼ଚଣା ପାର ହେଲା ପରେ 2-3 କିଲୋମିଟର ପରେ। ଆଉ ବହୁତ ଭୋକ ଲାଗିଲାଣି। ମାନେ କ'ଣ କହିଲେ, ବାଟରେ ଯୋଉଠି ଦେଖୁଛି ଖାଲି ସେ ବରା ଇଡଲି, ବରା ଇଡଲି, ଦହିବରା ଗୋଟେ କୋଉଠି ଭଲ ଜାଗାରେ ନଜର ଆସିଲାନି। କଟକ ପର୍ଯ୍ୟନ୍ତ ଆଉ ରହିହେବନି। ଆଉ ଏତେ ତେଲ ଜିନିଷ ବି ଖାଇବା ପାଇଁ ଇଚ୍ଛା ହେଉନି ବା ପେଟ ଟିକେ ଭଲ ଲାଗୁନି। ତ ଘରେ ଦେଇଥିଲେ ବିସ୍କିଟ୍, ହେଲା, ପାଣି ଆଣିଛି, ବିସ୍କୁଟ ପାଣି ଟିକେ ଖାଇଦେବା, ଏଇଠୁ ପୁରା ଦବେଇକି ଭୁବନେଶ୍ୱର ଯିବା ଆଉ ହେଲା। ଚାଲ। କୋଉ ଭଳିଆ ଜାଗାରେ ମୁଁ ଅଟକିଛି ଦେଖନ୍ତୁ, ପୁରା ଫୁଲ ଗଛ, ସାଇଡରେ ଗାଡ଼ି ସବୁ ଯାଉଛି। ଆଉ ତ କ୍ୟାମେରା ଲାଗିଛି ଆଉ ରେଡି। ଚାଲ, ବିସ୍କିଟ୍ କୋଉଠି ରହିଲା, ଟିକେ ଖାଇଦେବା, ଖାଇଦେଇ ଯିବା। ଆଉ ଏ ଚେନ୍ ନାହିଁ। ବରା ଇଡଲି ଦହିବରାଠୁ ଇଏ ବେଷ୍ଟ। ମୁଁ ଘରୁ ଯେତେବେଳେ ଆସିଲି ପୁରା କାଉଁଳି ଥିଲା ପାଗଟା, ହେଲା, ଏବେ ଟିକେ ଟିକେ ଖରା ପଳେଇ ଆସିଲାଣି। ଓହୋ, ତ ସାଙ୍ଗମାନେ, ଫାଇନାଲ୍ ଆସିକି ମୁଁ ପହଞ୍ଚିଲି ରୁମ୍ରେ। ଆଉ ଏଇଟା ଟାଇମ୍ ହେଇଗଲାଣି କେତେଟା, ଗୋଟେ ସେକେଣ୍ଡ, କି ଖରା ଲୋ ମା। ଟାଇମ୍ ହେଇଗଲା 10:46। ଟିକେ ଯିବା, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବାର ଅଛି, ଅପଲୋଡ଼ କରିକି ଖାଇ ପିଇ ଦେଇକି ଅଫିସ୍ ଯିବା ଆଉ ହେଲା। ଚାଲ। ହେଲମେଟ୍ ଗରମ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ମୁଁ ରୋଷେଇ ଚାଲିଛି, ମାନେ ଛୋଟ ଛୋଟ ପିସ୍ ଅଣ୍ଡା ଭଜା ହେଉଛି, ମାନେ ଅଣ୍ଡା ଭୁଜିଆଟା ହିଁ ହେବ। ଆଉ ଏଠି ସାର୍ ଆସନ୍ତୁ, ଆସନ୍ତୁ ସାର୍, ଧରନ୍ତୁ। ଏଠି ଆମର ଟିଟୁ ଭାଇ ସ୍ପେଶାଲ ଖିଚୁଡ଼ିଟା ବନାଉଛନ୍ତି ନା କ'ଣ?
ଆଜି ଆମର ପୁରା ବାଡ଼ିଆ ଖେଚୁଡ଼ି ସହିତ।
ବାଡ଼ିଆ ଖେଚୁଡ଼ି?
ହଁ, ଆଉ ଖୋପଚା ଅଣ୍ଡା ଭୁଜିଆ।
ଖେଚୁଡ଼ି ସାଙ୍ଗରେ ଅଣ୍ଡା ଭୁଜିଆ?
ହଁ।
କମ୍ବିନେସନ।
ମୁଁ ଖାଏ ସବୁବେଳେ।
କମ୍ବିନେସନଟା କିଛି ଜଣା ପଡ଼ିଲାନି। ଡାଲମା ଟିକେ ହେଇଥିଲେ ହେଇଥାନ୍ତା।
ଆରେ, ଲେଟ୍ ହେଇଗଲାଣି ନା, ଖାଲି ଖେଚୁଡ଼ି ସାଙ୍ଗରେ ଆଚାର ଖାଇଦେବା ଚିନ୍ତା କରିଥିଲି। ତାପରେ ଦେଖିଲି ଅଣ୍ଡା ଦିଟା ଅଛି।
ବାଡ଼େଇ ଦେଲ ଆଉ। ଖେଳ ଖତମ।
ଖେଳ ଖତମ।
ରେଡି। ଆଉ ଖିଚୁଡ଼ି ଆଉ କଣ ଗୋଟେ ଟିଟୁ ଭାଇ ଶିଖି ଦେଇଛନ୍ତି, ଖାଲି ସେଇଟା କରି ପକଉଛନ୍ତି।
ତ ସାଙ୍ଗମାନେ, ଖାଇ ପିଇକି ଏବେ ବାହାରିଲୁ ଅଫିସ୍। ଝାଳ ଦେଖୁଛନ୍ତି ନା, ଗୋଟେ ମିନିଟ୍ରେ ସେ ଗାଧେଇକି, ମାନେ ଆଗେ ଖାଇଲି ତାପରେ ଗାଧେଇଲି, ତଥାପି ଝାଳ ଦେଖନ୍ତୁ ଅଲଗା ପ୍ରକାରର। ଭାଇ, ବହୁତ ଦିନ ପରେ ପୁଣି କିଛି ଟାଇମ୍ ଭିତରେ ପୁରା ବାମ୍ଫ। ଏ ଭାଇ, ଭଗବାନ। ଓ ସେମାନେ ବାହାରିଗଲୁ, ଅଫିସରେ ପହଞ୍ଚିବା, ଅଫିସରେ ପହଞ୍ଚି କାମ ଦାମ ସାରିବା, ରାତିରେ ବାହାରିବା। ରାତିରେ ବାହାରିଲା ପରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ବହୁତ କମେଣ୍ଟସ୍ ଆସୁଛି ଜବ୍ ଓପନିଂସର ଟିଟୁ ଭାଇ, ବୁଝିଲ ନା? ବହୁତ କମେଣ୍ଟ ଆସୁଛି, ଭାଇ କେମିତି କ'ଣ ଆପ୍ଲାଏ କରିବୁ, ଆଉ ଗ୍ରାଜୁଏସନ୍ ପିଲାଙ୍କ ପାଇଁ ହଉ କି ହାୟର ଡିଗ୍ରୀ ପିଲାମାନଙ୍କ ପାଇଁ ହଉ, କ'ଣ ସବୁ ଓପନିଂସ୍ ରହୁଛି। ଆଜି ଟିକେ ମେଲ୍ ଫେଲ୍ ଚେକ୍ କରିବା, ଚେକ୍ କରିକି ଆସିଲା ବେଳକୁ ବତେଇବା ଆଉ।
ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ଟିସିଏସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିପିଏସ୍ ହଉ କିମ୍ବା IT ହଉ, career.tcs.comକୁ ଯାଅ, ତା ଦେହରେ ଆପ୍ଲାଏ କର।
ନହେଲେ ଆପଣମାନେ ମୋତେ ଇନଷ୍ଟାରେ ଡିଏମ୍ କରନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି, ହେଲା ମୋ
ଅଦରୱାଇଜ ଆମ ଲିଙ୍କଡିନରେ ବି ଆପଣ କନେକ୍ଟ କରିପାରିବେ।
ହଁ, ଲିଙ୍କଡିନ୍ରେ ବି କନେକ୍ଟ କରିବେ। ମୁଁ ଲିଙ୍କଡିନ୍ ମେନସନ୍ କରିଦେବି ମୋର ଇଏରେ, ଡିସ୍କ୍ରିପସନ୍ରେ, ହେଲା। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି କ'ଣ ଭ୍ୟାକେନ୍ସିଜ୍ ରହୁଛି, ହେଲା।
ଟିସିଏସ୍ରେ ଏବେ ପ୍ରାୟ ଓପନିଂ ହେଇଗଲାଣି, ଆରମ୍ଭ ହେଲାଣି।
ଏବେ ଓପନିଂ ହଁ, ଚାଲିଛି ଏବେ ଟିକେ ଆଉ।
କିଛି
3 hours later.
ତ ସାଙ୍ଗମାନେ, ଯେମିତି ଦେଖେଇଥିଲେ, ମୁଁ ଅଫିସ୍ ଯାଇଥିଲି। ଆଉ ଅଫିସର ଆସିକି ରାତି ଏଇଟା କେତେ, ରାତି 3ଟା ହେଇଗଲା। କାମ ସରିଗଲା 2ଟା 2:30। ଆମେ ଆସିଲୁ, ଭୋକ ଲାଗିଲାଣି। ଆଉ ତ ଆମେ ବାହାରିଲୁ ଭୁବନେଶ୍ୱରରେ କୁଆଡ଼େ ଟିକେ ଯିବା ପାଇଁ। ତ ଭୁବନେଶ୍ୱରରେ ଗୋଟିଏ ଜାଗା ହିଁ ଖୋଲା ଭାଇ, କୋଉଟା? ବେହେରା ଢାବା। ତ ଯୋଉଟାକି ଆମକୁ ଖଣ୍ଡଗିରି ଫଣ୍ଡଗିରି ଦେଇକି ଯିବାକୁ ପଡ଼ିବ ବୋଧେ ସେ ଆଗକୁ ଆହୁରି, ନା କି? ତ ଏବେ ସେଇ ଲୋକେସନରେ ଚାଲୁ। ବର୍ତ୍ତମାନ ଆମେ ଅଛୁ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ପାଖରେ। ତ ଆମେ ଚାଲୁ, ଦେଖିବା ଜାଗା ମୁଣ୍ଡରେ ପହଞ୍ଚିକି କ'ଣ ଖାଇବାକୁ ମିଳୁଛି, ଟିକେ ଖାଇବା। ଭୋକ ବହୁତ ଲାଗିଲାଣି। ଚାଲ। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ, ମାନେ ବେହେରାଟା ପାଖାପାଖି। ପାଖରେ ଗୋଟେ ପେଟ୍ରୋଲ ପମ୍ପ ଥିଲା। ଟିଟୁ ଏଇଠି ପେଟ୍ରୋଲ ଫେଟ୍ରୋଲ ପକାଉଛନ୍ତି, ବିକାଶ ଭାଇ ବସିଛନ୍ତି ଏପଟେ, ହେଲା। ଏତେ ରାତିରେ ନ ଶୋଇକି ଏତେ ରାତିରେ ନ ଶୋଇକି ଆମେ ଖାଇବା ପାଇଁ ଆଇଛନ୍ତି।
ରାତି 4ଟା।
ଗୋଟେ 4ଟା ହେଲାଣି, ଗୋଟେ ବିବେକ ମାନେ କଣ କଣ କରୁଛ? କାର୍ଡ ପେମେଣ୍ଟ ହେଲା ତ? କାର୍ଡ ପେମେଣ୍ଟ ହେଲା ତ? ଏ ଭାଇ, ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେହେରା ଢାବାରେ। ମାନେ ଭାବନ୍ତୁ, ଆମେ ଆସିଲୁ ଇନଫୋସିଟି ଶୈଳଶ୍ରୀ ବିହାରରୁ ଆସିକି ତମାଣ୍ଡୁ ହେଲା। କେତେ କିଲୋମିଟର ହବ ଟିଟୁ ଭାଇ? ଅଲମୋଷ୍ଟ 20।
20 ପରେ ହବ।
20 ପ୍ଲସ୍। ତ ଆସିକି ପହଞ୍ଚିଗଲୁ। ଯିବା ଭିତରେ କ'ଣ ଗୋଟେ ଭାଇନା ତ କଷା କଷି କରୁଛନ୍ତି, ଯିବା ଟିକେ ଦେଖିବା କ'ଣ ଟିକେ ଗରମ ଗରମ ଟିକେ ହାଲକା ହାଲକି ଖାଇବା, ଖାଇକି ଯିବା ରୁମକୁ। ଆଉ ଗୋଟେ ଖାଇମି ବୋଲି ଭାବୁଛି, ନାନ ପଟେ ଗୋଟେ ମସଲା କଷା ଜିନିଷ ଗୋଟେ କ'ଣ ଖାଇବା। ଆଉ ପଟେ ନାନ, ବେଶୀ ଖାଇ ହବନି। ଆଉ ଭୋର ହେଲାଣି, ଆଜି 4:30, 5ଟା ବାଜିବ। ଟାଇମ୍ ଦେଖିଲ, ଫୋନଟା ଦେଖିଲ, ଟାଇମ୍ ଦେଖିଲ, 4ଟା 16 ହେଲା। ଆଉ କ'ଣ ଦରକାର ମତେ କୁହ। କୁଆଡ଼େ ଗଲେ ବିକାଶ ଭାଇ? ଆସ।
ଧରିକି ଆଣିଛନ୍ତି ବେହେରା ଢାବାରେ ଖାଇବା। ଗାଡ଼ି ପେଟ୍ରୋଲ ସରିଲା, ଅଧେ ଭିତରୁ 2000 ଟଙ୍କାର ପେଟ୍ରୋଲ ପକେଇକି ଆମେ ଆଇଛୁ ବେହେରା ଢାବା ରାତିରେ।
ଏଇ ତ ଜୀବନ ଦକ୍ଷିଣୀ ପବନ, ଗୋଟେ ବୁଲିବା କଥା।
ଖାଇବା।
ବିକାଶ ଭାଇ, ଏକ୍ସପିରିଏନ୍ସ ଟା କେମିତି କୁହ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ? ଗୋଟେ ପଦରେ ସାରିଦେଲ। ଚାଲ, ମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ହିଁ ଖାଇବା ଅଛି। ଆଉ ସବୁ ଡନ୍, ଭିତରକୁ ଯାଇଛନ୍ତି।
ଗୋଟେ ଜାଗାରେ ମିଳିବ।
କୋଉଠି?
ତାରିଣୀ ମନ୍ଦିର ଛକ।
ନା, ସିଏ 4ଟା ବେଳକୁ କୁଆଡେ ଦବ ଖାଇବା ପାଇଁ? ଆଜ୍ଞା।
ଦେଇଦିଅ।
ଭାତ ଅଳ୍ପ ଅଳ୍ପ, ଟାଙ୍ଗିଡ଼ି ଡାଲି ଦେଇଦଉଛି, ତାକୁ ଆଡଜଷ୍ଟ କର।
ଆଜ୍ଞା।
ଦେଇଦିଅ, ଦେଇଦିଅ।
ହଁ, thank you ଭାଇନା, ସେତିକି ଦିଅନ୍ତୁ କାଫି। ଭାଇ, ଫାଇନାଲି ଖାଇବାଟା ଆଇଲା ତିନି ଜଣଙ୍କ ପାଇଁ। Ready, ready, ready. Thank you ଭାଇନା। ମତେ ଗୋଟେ ପିଆଜଟା ଦେଇଦେଲ ଭାଇ। ଭାଇ, ଧନ୍ୟବାଦ, ଏତେ ରାତିରେ ଖାଇବାଟା ଦେଲ, ବହୁତ ଜୋରେ ଭୋକ ଥିଲା। ଧନ୍ୟବାଦ ଆପଣଙ୍କୁ। ତ ସାଙ୍ଗମାନଙ୍କୁ ଦେଖାଉଛି, ଏଇଟା ହେଲା ଖାଇବା, ଚିକେନ ତାଙ୍ଗଡ଼ି। ଓହ, ଗୋଟେ ବୋବାଲିଆ ପିସ୍ଟା ଦେଇଛନ୍ତି, ପୁରା ଗରମ କରି ଦେଇଛନ୍ତି। କେତେ ବଡ଼ ପିସ୍ଟା ଦେଖୁଛନ୍ତି ତ? ଓହୋ ହୋ ହୋ ହୋ, ଏକ ନମ୍ବର। ଭୟଙ୍କର ବଡ଼ ପିସ୍ ଗୋଟେ ଦେଇଛନ୍ତି। ଏଇଟା ବହୁତ ଗରମ। ତ ଆମେ କ'ଣ କରିବା, ଯେହେତୁ ଜାଗା କଞ୍ଜେଷ୍ଟେଡ଼ ଅଛି, ଡାଲିଟାକୁ ଆମେ ଏକାଥରେ ଢାଳିଦେବା, ହେଲା। ଆଉ କିଛି ବାଟ ନାହିଁ, ହେଲା। ପିଆଜ ଏଠି ରହିଲା। ଖାଇଲ ତ? ଏଠି ଏଇଠି ଖାଇଦେବା ଆଉ, ହେଲା। ମୁଁ ଖାଇସାରିଲା ପରେ ତମମାନଙ୍କୁ ଦେମି, ହେଲା। ତୁମେ ଖାଇଲା ବେଳେ ହଇରାଣ କର ନା, ବୁଝିଲ ନା? ଏତେ ଗରମ ଅଛି, ତାତି ବି ଯାଉଛି ପୁରା। କେତେ ବଡ଼ ଲେଗ୍ ପିସ୍ଟା ଦେଉଛନ୍ତି ତ, ଆଉ ଝୋଳ ପୁରା ଗରମ। ସାଙ୍ଗମାନେ, ଖାଇବା ସରିଲା। ଆଉ ଅବଶ୍ୟ ରାତି 4:30 ହେଲାଣି, ଲେଟ୍ ନାଇଟ୍ରେ ଖାଇଲୁ, କଷ୍ଟ ଟିକେ ଅଧିକା ରହିବ, ହେଲା। ତ ଖାଇବା ପିଇବା ସରିଲା, ଆଉ ସେ ଯାହା ବି ହଉ, ଏତେ ରାତିରେ ଖାଇବା ମିଳିଲା, ସେଇଟା ବଡ଼ କଥା। ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ମାନେ ଦିନ ହେଇଗଲାଣି। ଭାଇ, ଟାଇମ୍ କେତେଟା ହେଲା? 4:40। ଏ ଦେଖନ୍ତୁ, ପୁରା ଦିନ ହେଇଗଲାଣି, ଲିଟରାଲି ପୁରା ଦିନ। ଦେଖନ୍ତୁ, ମାନେ ଆମେ ରୁମ୍ରେ ପହଞ୍ଚୁ ପହଞ୍ଚୁ ପୁରା ଭୋର ହେଇଯାଇଥିବ। ଚାହା ଫାହା ଟିକେ ମାରିକି ଯିବାକୁ ପଡ଼ିବ, ଜଣା ପଡ଼ିଲାଣି ଆଉ, ହେଲା। ଚାଲ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲେ ଇନଫୋସିଟି ସ୍କୋୟାର। ମାନେ ଦେଖନ୍ତୁ, ପୁରା ଦିନ ହେଇଗଲାଣି ଭୋରୁ ଭୋରୁ। ଟାଇମ୍ ହେଲା କେତେଟା ଏଠି ଦେଖନ୍ତୁ।
5:04।
5:04, 5:04। ଏବେ ଚାଲୁ ଅଫିସ୍ ପାଖକୁ। ବିକାଶ ଭାଇଙ୍କ ବାଇକ୍ ଅଛି, ନେଇକି ରୁମ୍କୁ ଯିବେ। ଆମେ ଛାଡ଼ି ଦେଇକି ଆମେ ରୁମ୍କୁ ଯିବୁ। ଆଉ ମାନେ ପହଞ୍ଚି ଗଲେ। କୋଉଠି ରଖିଛ ବାଇକ୍?
ବାଇକ୍ ଏଇଠି ନା?
ରେଡି। ଓ ଭାଇ, ଆସ।
ଚାଲୁ ପୁଣି।
Bye bye.
ଅଫିସରେ ଦେଖା ଦେଖି।
ପୁଣି ଅଫିସରେ ଦେଖା ହବ, ହଁ।
କଣ, ଆମର ତ ଦିନ ଆରମ୍ଭ ଅଫିସରେ, ଦିନ ଶେଷ ଅଫିସରେ।
ତ ସାଙ୍ଗମାନେ, ଆସିକି ପହଞ୍ଚିଲୁ, 5:30 ହେଇଗଲା ରୁମ୍ ପାଖରେ। ଭିଡ଼ିଓ ଆରମ୍ଭ ହେଇଥିଲା ସକାଳୁ ଆଉ ଶେଷ ହେଉଛି ସକାଳୁ, ହେଲା। ତ ଖାଇବା ଠିକ୍ଠାକ୍ ଥିଲା, ଗରମ ଗରମ ଥିଲା। 20-25 କିଲୋମିଟର ଦୂରକୁ ପଳେଇଥିଲୁ ଆଉ, ହେଲା। ଏବେ ଯିବା, ଖତରନାକ ନିଦଟା ଆସିବ, ଶୋଇବା, ପୁଣି 5ଟା ବେଳକୁ ଉଠିକି ଅଫିସ୍, ହେଲା। ତ ଚାଲ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।
କମେଣ୍ଟଟା କରିବ।
କମେଣ୍ଟଟା କରିବେ, ହେଲା।
ଚିଟୁଆର ବୁଟୁଆ କେମିତି ଦାନ୍ତ ଖରାପ ହେଇଥିଲା, ସେଟା ଯେମିତି କରିଥିଲେ, ଏଟା ସେମିତି।
ସେମିତି କରିବେ।